ତ ଆଜି ଆମେ ଜାଣିବା କି ଓଜେଇର କାଉନସିଲିଂ କେମିତି କରାଯାଏ। ତା ସହିତ ଆପଣ ଜାଣିବେ ଯେ ତାର ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣ କାଉନସିଲିଂ ଫର୍ ବିଟେକ୍ ୟା ଉପରେ ଆପଣ ଫାଷ୍ଟ କ୍ଲିକ୍ କରିବେ। ତ ବହୁତ ପିଲା କ'ଣ କରନ୍ତି ନା, ଜେଇ ମେନ୍ର ଆପ୍ଲିକେସନ୍ ନମ୍ବର ଦିଅନ୍ତି, ଜେଇ ମେନ୍ର ପାସୱାର୍ଡ଼ ଦିଅନ୍ତି, ଏଥିରେ କ୍ୟାପଚା ଦେଇକି ଆପଣ ସାଇନ୍ ଇନ୍ କରନ୍ତି। ତ ସେଇ କ୍ଷେତ୍ରରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିବା ପାଇଁ ଦିଏନି। ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଆପଣ ଏମିତି କରିପାରିବେନି। ପ୍ରଥମେ ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାର ଏଠି ଆପଣ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାର ଏଠି ଜେଇ ମେନ୍ର ଆପ୍ଲିକେସନ୍ ନମ୍ବର ଦେବେ, ତାର ଏଠି କ୍ୟାଣ୍ଡିଡେଟ୍ ନେମ୍ ଦେବେ, ନିଜର ଡେଟ୍ ଦେବେ, ମନ୍ଥ ଦେବେ, ଇୟର୍ ଦେବେ ଡେଟ୍ ଅଫ୍ ବାର୍ଥର, ତାର ଏଠି ଜେଣ୍ଡର ଦେବେ, ସିକ୍ୟୁରିଟି ପିନ୍ ଦେଇକି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତାର ଏଠି ମୋବାଇଲ୍ ନମ୍ବର ଦେବେ, ଜିମେଲ୍ ID ଦେବେ, ପାସୱାର୍ଡ଼ ଗୋଟେ ଆପଣ ଏଠି କ୍ରିଏଟ୍ କରିବେ, ଯେମିତିକି sipu@123। Confirm କରିବେ ସେମ୍ ଜିନିଷରେ, ତାପରେ ପିନ୍ ଦେବେ, ତାପରେ ସବମିଟ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାର ଏଠି ଆପଣ ମୋବାଇଲ ଗୋଟେ OTP ଯାଇଥିବ, ଏଠି ଦେବେ, ମେଲ୍କୁ ଗୋଟେ OTP ଯାଇଥିବ, ଏଠି ଦେବେ। ସିକ୍ୟୁରିଟି ପିନ୍ ଦେଇକି ଆପଣ ଭେରିଫାଏ ଆଣ୍ଡ ଫାଇନାଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପ୍ଲିକେସନ୍ ଫର୍ମ ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଡୋମିସାଇଲ୍ ତ ଓଡ଼ିଶା ରହିବ, କାଟେଗୋରୀ ଆପଣ ଜେନେରାଲ କି EWS ଯାହା ଥିବ ଆପଣ ଏଠି ଦେଇଦେବେ, ସିଲେକ୍ଟ କରିବେ। ଫିଜିକାଲ୍ ଚ୍ୟାଲେଞ୍ଜ, ତାର ଏକ୍ସ ସର୍ଭିସମ୍ୟାନ୍, ଗ୍ରୀନ୍ କାର୍ଡ଼ ଯଦି ଆପଣଙ୍କର ଅଛି କିନ୍ତୁ ବାଇଚାନ୍ସ ଆପଣ ନ ଦେଇଛନ୍ତି, ଟ୍ୟୁସନ୍ ଫିସ୍ ଯେଉଁଟା ଆମର TFW ଅଛି, ଯଦି ଆପଣ 8 ଲକ୍ଷ ଭିତରେ ଯଦି ଇନକମ୍ କରୁଛନ୍ତି ତ ଏଠି ଆପଣ ୟେସ୍ କରିବେ। ଯଦି ତାଠୁ ଅଧିକ ଇନକମ୍ କରୁଛନ୍ତି ତେବେ ଏଠି ନ ରହିବ। ତାହେଲେ are you permanent resident of Odisha, ତ ଏଠି ଆପଣ ୟେସ୍ ଦେବେ। Have you pass qualify exam from Odisha, ତ ଏଠି ୟେସ୍ ଦେବେ। ତୁମ ବାପା ମା' ୱାର୍କିଂ କରୁଛନ୍ତି ସେ ଓଡ଼ିଶା ଭିତରେ, ତ ଏଠି ୟେସ୍ ଦେବେ। ଆପଣଙ୍କର ଦଶମ ଯେଉଁ ବୋର୍ଡ଼ ଯେଉଁ ମାନେ ପାଠ ପଢ଼ିଛନ୍ତି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ସେ ସ୍କୁଲଟି, ଯଦି ଯାଉଛି ତେବେ ୟେସ୍ ଦେବେ, ଯଦି ନାହିଁ ତେବେ ନ ରହିବାକୁ ଦେବେ। +2 ମଧ୍ୟ ସେମିତି କୋଶ୍ଚିନ୍ ପଚାରୁଛି। ସେ +2ର ଯେଉଁ କଲେଜଟା ସେଇଟା ତୁମର ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ୍ର, ଯଦି ଥିବ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ୟୁଜ୍ କରିବେ, ନହେଲେ ନ ରହିବ। ତାହେଲେ ସେମାନେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ 10th pass status ଆପଣ ପାସ୍ ଦେବେ, କେଉଁ ଇୟର୍ ପାସ୍ ଆଉଟ୍ ହୋଇଛନ୍ତି ଦେବେ, ତାର ରୋଲ୍ ନମ୍ବର ଦେବେ, ତାପରେ ପାସିଂ ବୋର୍ଡ଼ ଦେବେ ଆପଣଙ୍କର କ'ଣ ଅଛି, ତାପରେ ଆପଣଙ୍କ ସ୍କୁଲ ନାଁ ଦେବେ, ଯଦି ନାହିଁ ତେବେ ଏନି ଅଦର ଦେବେ। ରେଜଲ୍ଟ ମୋଡ଼ ଆପଣଙ୍କ ପରସେଣ୍ଟେଜ୍ ଥିଲା ନା CGPA ଥିଲା, ଆପଣ ଏଠି ସିଲେକ୍ଟ କରିବେ। ତାର ଏଠି ମ୍ୟାକ୍ସିମମ୍ ମାର୍କ ବା ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା ଆଉ ଆପଣ ଏଠି ଅପଡେଟ୍ରେ ଆପଣ କେତେ ରଖିଛନ୍ତି, ଆପଣ ଫାର୍ଷ୍ଟ ଡିଭିଜନ୍ ସେକେଣ୍ଡ ଡିଭିଜନ୍ ଆପଣ ଏଠି ଦେଇଦେବେ। ତାପରେ +2ରେ ଆପଣ ଚେକ୍ ବକ୍ସରେ ଟିକ୍ କରିବେ। ତାପରେ ଏଠି ପାସ୍ ଗ୍ୟାପ୍ ରିଙ୍ଗ ଏଠି ସିଲେକ୍ଟ କରିବେ, କେଉଁ ଇୟର୍ ପାସ୍ ଆଉଟ୍ ହେଉଛନ୍ତି ଦେବେ, ରୋଲ୍ ନମ୍ବର ଦେବେ, ପାସିଂ ବୋର୍ଡ଼ ଦେବେ, ତାପରେ ସେଇ ସ୍କୁଲର ନାଁଟି ଦେବେ। ତାର ରେଜଲ୍ଟ ମୋଡ଼ରେ ଆପଣଙ୍କର ପରସେଣ୍ଟେଜ୍ ରହିବ, ତାର ଡିଭିଜନ୍ ଏଠି କ'ଣ ସେ ଡିଭିଜନ୍ଟା ଆପଣ ଏଠି ଦେଇଦେବେ। ଆଉ ଯଦି ଆପଣ +2 ନ କରିକି ଆପଣ ଡିପ୍ଲୋମା କରିଛନ୍ତି, ସେମ୍ ଜିନିଷ ଏପରେ ଚେକ୍ ବକ୍ସରେ ଟିକ୍ କରିକି ୟା ଡିଟେଲ୍ ମଧ୍ୟ ଆପଣ ଭରି ନେବେ। ତାପରେ ଆପଣ ସେଭେନ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍। ଏଠି ଆପଣଙ୍କର ଗାଁ ନାଁ ଦେବେ, ଏଠି ଆପଣଙ୍କର ପୋଷ୍ଟ ଅଫିସ୍ ଦେବେ, ଏଠି ଆପଣଙ୍କର ସିଟି ବା ଟାଉନ୍ ଦେଇଦେବେ କିମ୍ବା ପୋଷ୍ଟ ଅଫିସ୍ ଦେଲେ ମଧ୍ୟ ଚଳିବ। ଏଠି କଣ୍ଟ୍ରି ଦେବେ, ଇଣ୍ଡିଆ ଆମର ରହିବ, ତା ଷ୍ଟେଟ୍ ଆପଣଙ୍କର ଯାହା ଥିବ ଆପଣ ଦେବେ। ତ ଏଠି ଆମର ଓଡ଼ିଶା ଦେବା, ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ଆଉ ପରମାନେଣ୍ଟ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ସମାନ ଅଛି ତେବେ ଏ ଚେକ୍ ବକ୍ସରେ ଆପଣ ଟିକ୍ କରିଦିଅନ୍ତୁ, ଦେନ୍ ଆଡ୍ରେସ୍ ଗୁଡ଼ିକ ସବୁ କପି ହୋଇଯିବ। ତାପରେ ଆପଣ ସେଭେନ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏସବୁ ଜିନିଷ ପ୍ରିଭ୍ୟୁ ଶୋ କରିବ। ଯଦି ସବୁ ଜିନିଷ ଠିକ୍ ଅଛି ତେବେ ଚେକ୍ ବକ୍ସରେ ଆପଣ ଡିକ୍ଲାରେସନ୍ ଚେକ୍ କରିବେ। ତାପରେ ସେଭ୍ ଆଣ୍ଡ ଫାଇନାଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ଆଡ଼ୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ତାପରେ ପେ ରେଜିଷ୍ଟ୍ରେସନ୍ ଫିସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ ମୋଡ଼୍ ଅଫ୍ ପେମେଣ୍ଟରେ ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ପେ ନାଉ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ପେମେଣ୍ଟ ପ୍ରୋଭାଇଡ଼ର ତାଙ୍କର ଯେଉଁ ବିଲ୍ ଡେସ୍କ ଅଛି କିମ୍ବା HDFC ଯେଉଁ କୌଣସି ମାଧ୍ୟମରେ ଆପଣ ଏଠି ପେମେଣ୍ଟ କରିଦେବେ। ତାପରେ ପ୍ରୋସିଡ଼ ଫର୍ ପେମେଣ୍ଟ କରିବେ। ତାପରେ ଆପଣ UPI ମାଧ୍ୟମରେ ପେମେଣ୍ଟ କରିନେବେ। ଦେନ୍ ଆପଣ ପେମେଣ୍ଟ କରିସାରିଲା ପରେ ଚଏସ୍ ଫିଲିଂ ଆଣ୍ଡ ଲକିଂ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ସେଣ୍ଡ OTP। ତ ଏଠି ଆପଣ ଚାହିଁଲେ ମୋବାଇଲ୍ ନମ୍ବର କିମ୍ବା ମେଲ୍ ID select କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାର ନିଜର OTPଟା ଦେବେ। ତାପରେ ଏଠି ଆପଣଙ୍କ ସାଇଡ଼୍ରେ ଏଠି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ସେଇ କଲେଜର ନାଁ ଦେବାକୁ ପଡ଼ିବ। ତାପରେ ଆପଣ ଯେକୌଣସି କଲେଜ ଚାହୁଁଛନ୍ତି, ଏଠି ଆପଣ ତାକୁ ଆଡ଼୍ କରି କରି ନେବେ। ତ ସେଇଟା ସବୁ ଆପଣଙ୍କୁ ଶୋ କରିବ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ କିଛି ଭୁଲ କରିଦେଇଛନ୍ତି, ତେବେ ଏଇ ଡ୍ୟାସବୋର୍ଡ଼ ଉପରକୁ ଆପଣ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ ଯେଉଁ ଅଛି, ଏଠି ଯେଉଁ ଲେଖା ହେଇଛି ମ୍ୟାନେଜ୍ ରେଜିଷ୍ଟ୍ରେସନ୍ କରେକ୍ସନ୍, ତାପରେ ଆପଣ କ୍ଲିକ୍ କରିକି ଆପଣଙ୍କର ରେଜିଷ୍ଟ୍ରେସନ୍ ଚାହିଁଲେ ମଧ୍ୟ କରେକ୍ସନ୍ କରିପାରିବେ।